ମହାନ ମାନବବାଦୀ ଜନନେତା, କୃଷକ, ଶ୍ରମିକ, ଗରିବର ଚିରସାଥୀ ପ୍ରସନ୍ନ ପଣ୍ଡାଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ଓ ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟର ମିଳିତ ଉଦ୍ୟମରେ ବିଟିଏମ୍ ବାଇପାସ୍ ଛକରେ ଥିବା ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତିଠାରେ ସ୍ୱର୍ଗତ ପଣ୍ଡାଙ୍କୁ ଦଳ ମତ ନିର୍ବିଶେଷରେ ଝାରସୁଗୁଡ଼ାର ଜନସାଧାରଣ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଶିକ୍ଷାବିତ୍ ଓ ସ୍ତମ୍ଭକାର ଅଭିରାମ ବିଶ୍ୱାଳ, ପରିବେଶବିତ୍ ସଂଗ୍ରାମ ରାଉତ, ଶ୍ରମିକ ନେତା ସାରଙ୍ଗଧର ମିଶ୍ର, ସାମ୍ବାଦିକ ମେହବୁବ ମହତାବ, ଆଇନ କଲେଜ ଅଧ୍ୟକ୍ଷ ଦୀପକ ତିୱାରୀ, ଲକ୍ଷ୍ମୀନାରାୟଣ କଲେଜ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା, ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ବ୍ରଜରାଜନଗରର ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି, ଏଆଇଟିୟୁସି ନେତା ଅନିଲ ଚକ୍ରବର୍ତ୍ତୀ, କଂଗ୍ରେସ ନେତା ମହେନ୍ଦ୍ର ନାୟକ, ଅଧିବକ୍ତା ପ୍ରଶାନ୍ତ ତ୍ରିପାଠୀ, ସିଟୁ ନେତା ଗୌରୀଶଙ୍କର ପାତ୍ର, ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ସୁରେନ୍ଦ୍ର ସାହୁ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସମ୍ପାଦକ ବିମଳେନ୍ଦୁ ଭୋଳ, ପ୍ରେମସେନ ରାୟ, ଯୁବ ମୋର୍ଚ୍ଚାର ରାଧେଶ୍ୟାମ ପ୍ରଧାନ, ଯୁବ ସମାଜସେବୀ ଦେବାନନ୍ଦ ବାରିକ, ଶତ୍ରୁଘ୍ନ ମେହେର, ଏଆଇୟୁଏଫ୍ର ରମାକାନ୍ତ ସାହୁ, ମଦମୁକ୍ତି ଓଡ଼ିଶାର ଜିତେନ୍ଦ୍ରିୟ ଧୁରୁଆ, ଚାଷୀ ନେତା ମିତ୍ରଭାନୁ ସାହୁ, ପବିତ୍ର ବିଶି, ପ୍ରଭାତ ପଟେଲ, ଅମରେନ୍ଦ୍ର ସିଂ, ସୁବାସ ଜାଲି, ସରୋଜ ବଢ଼େଇ, ରବି ପଟେଲ, ବିନୟ ଶର୍ମା, ନବଲ ଅଗ୍ରୱାଲ, ବାସୁଦେବ ଭୋଇ, ରାଜୀବ ଲୋଚନ ପାଢ଼ୀ, ନକୁଳ ପ୍ରଧାନ, ଶଙ୍କର ବିଶୋଇ, ଦେବେନ୍ଦ୍ର ମହାପାତ୍ର, ବିନୟ ପଟେଲ, ସୁନୀଲ ପ୍ରଧାନ, ଶେଷକାନ୍ତ ସାହୁ, କୋଣାର୍କ ପଟ୍ଟନାୟକ, ନରେଶ ସିଂ, ରମେଶ ସିଂ, ଲଖନପୁରର ଶାନ୍ତିଲତା ପ୍ରଧାନ, ପ୍ରସନ୍ନ ପ୍ରଧାନ, ରଞ୍ଜନ ପ୍ରଧାନ, କ୍ଷେତ୍ର ପ୍ରଧାନ, ଯୁବ ବିଜେଡି ସମ୍ପାଦକ ଲିଙ୍ଗରାଜ ମହାପାତ୍ର, ବ୍ରଜରାଜନଗର ବିଜେଡି ସଭାପତି ତପନକାନ୍ତ ପ୍ରଧାନ, ସାମ୍ବାଦିକ ଅଜିତ ରଥ, ସଜ୍ଜାଦ ବାଦଶାହ, ସୁଦାମ ସାହୁ, ସହର କଂଗ୍ରେସ ଉପସଭାପତି ତ୍ରିଲୋଚନ ଡନସେନା, ଗୋଣ୍ଡ ମହାସଭା ନେତା ମୁରଲୀ ଭୋଇ, ରାଜପୁରର ଗଣେଶ ବାଗ ପ୍ରମୁଖଙ୍କ ସହ ସମଗ୍ର ଜିଲ୍ଲାର କମ୍ୟୁନିଷ୍ଟ, କଂଗ୍ରେସ, ବିଜେପି, ବିଜେଡି ଓ ଆମ୍ ଆଦମୀ ପାର୍ଟିର ବହୁ ନେତା କର୍ମୀଗଣ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କ ଏକ ବ୍ରୋଞ୍ଜ ନିର୍ମିତ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ଦାବି କରିଥିଲେ।
ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଦୁନିଆর ମଜଦୁର ଏକ হও!
ପଣ୍ଡା ଅମର ରହେ! ପ୍ରସନ୍ନ ପଣ୍ଡା ଅମର ରହେ! ପ୍ରସନ୍ନ ପଣ୍ଡା ଅମର ରହେ!
ଅମର ରହେ! ପ୍ରସନ୍ନ ପଣ୍ଡା ଅମର ରହେ!
ମୁଁ ଆଜି ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଜନ୍ମ ଶତବାର୍ଷିକୀ, ତାଙ୍କର ଜନ୍ମ ଶତବାର୍ଷିକୀ ଦିନ ତାଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ତାଙ୍କ ଭଳି ଜଣେ ଦରଦୀ ମାନେ ନେତା, ଯେଉଁ ଗରିବମାନଙ୍କର ନେତା, ତାଙ୍କ ଜନ୍ମ ଶତବାର୍ଷିକୀରେ ମୁଁ ଆଜି ଆସିପାରିଥିବାରୁ, ଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ତାଙ୍କର ଏଇଠି ଯେଉଁ ତାଙ୍କର ଷ୍ଟାଚ୍ୟୁଟା ଅଛି, ସେଇଟା ସ୍ଥାନାନ୍ତରିତ ହେବା ପାଇଁ ଯୋଜନା ଚାଲିଛି। ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ କେମିତି ସେଇଟା ନିଶ୍ଚିତ ଭାବରେ ଭଲ ଭାବରେ ଭଲ ଜାଗାରେ ସ୍ଥାନାନ୍ତରିତ ହୋଇପାରିବ, ସେଇ ପ୍ରତି ମୁଁ ବିଶେଷ ଦୃଷ୍ଟି ଦେବି। ସେ ତ ଜଣେ ମାନେ ଗରିବମାନଙ୍କର ନେତା ହିଁ ଥିଲେ। ସେ ତାଙ୍କର ସମଗ୍ର ଜୀବନ ଗରିବମାନଙ୍କର ସେବା କରିବାରେ ହିଁ ଉତ୍ସର୍ଗୀକୃତ କରିଥିଲେ। ଆଉ ନିଶ୍ଚିତ ଭାବରେ ମୋ ସ୍ୱାମୀ ଯେଉଁ ଥିଲେ, ସେ ବି ତାଙ୍କ ପଥ ଅନୁସରଣ ହିଁ କରୁଥିଲେ। ଆଉ ମୁଁ ବି ଚେଷ୍ଟା କରିବି କେମିତି ମୁଁ ସେହି ପଥ ଅନୁସରଣ କରି ଲୋକମାନଙ୍କ ସେବା କରିବି ବୋଲି।
ଆଉ ଗୋଟେ ମ୍ୟାଡ଼ାମ୍, ବାରମ୍ବାର ବ୍ରଜରାଜନଗର ଲୋକମାନଙ୍କ ଦ୍ୱାରା ପ୍ରଶ୍ନ ମାନେ ଗୋଟେ ମୁଦ୍ଦା ଉଠିଛି ଯେ ପ୍ରସନ୍ନ ପଣ୍ଡାଙ୍କର ଗୋଟେ ବ୍ରୋଞ୍ଜ ମୂର୍ତ୍ତି ସ୍ଥାପନ ହେବା କଥା କହିକି। ଆପଣ ଯେହେତୁ ସେ ଅଞ୍ଚଳରେ ବିଧାୟିକା ଅଛନ୍ତି, ଆପଣ କ'ଣ ସେଟାକୁ ନେଇକି କ'ଣ ପଦକ୍ଷେପ ନେବେ କି?
ଶୁଣନ୍ତୁ, ଆକ୍ଚୁଆଲି ମୋ ନଲେଜରେ ତ ସେଇଟା ନାହିଁ। ଯଦି ମୋ ନଲେଜକୁ ଆସିବ, ମୁଁ ନିଶ୍ଚିତ ଚେଷ୍ଟା କରିବି ସେଇଟା କରିବାକୁ।
ଦେଖନ୍ତୁ, ଆଜି ପ୍ରସନ୍ନ ପଣ୍ଡାଙ୍କର ଜନ୍ମ ଶତବାର୍ଷିକୀ ବାସ୍ତବରେ ଓଡ଼ିଶାର ଜଣେ ଗରିବ ଲୋକଙ୍କ ପାଇଁ, ଖଟିଖିଆ ଲୋକମାନଙ୍କ ପାଇଁ, ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଲଢ଼େଇ କରୁଥିବା ଜଣେ ମହାପୁରୁଷଙ୍କର ଆଜି ଜନ୍ମ ଶତବାର୍ଷିକୀ। ଏ ଅବସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏଇଭଳିଆ ଜଣେ ମହାପୁରୁଷ।
ଏଇ ଜିଲ୍ଲାରେ, ଏଇ ଭୂମିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ଆଜି କେନ୍ଦ୍ର ସରକାର ପାଖରେ ଆମର ପୂର୍ବତନ ଏଠିକାର ସାଂସଦ ଓଡ଼ିଶା ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯିଏ କମ୍ୟୁନିକେସନ୍ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଆଜି ମୁଁ ପତ୍ର ମାଧ୍ୟମରେ ଗୋଟେ ଅନୁରୋଧ କରିଛି ଯେ ପ୍ରସନ୍ନ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଛୋଟ ପ୍ରୟାସ କେନ୍ଦ୍ର ସରକାର ତରଫରୁ କରାଯାଉ ଏବଂ ତାଙ୍କର ଜନ୍ମ ଶତବାର୍ଷିକ ଉପଲକ୍ଷେ ତାଙ୍କର ନାଁରେ ଗୋଟେ ଡାକ ଟିକଟ ଜାରି କରାଯାଉ, ଯାହାକି ତାଙ୍କୁ ଶ୍ରଦ୍ଧାଞ୍ଜଳି ହେବ। ଏ ଉଦ୍ଦେଶ୍ୟରେ ମୁଁ ଆଜି ତାଙ୍କୁ ପତ୍ର ମଧ୍ୟ ଲେଖିଛି ଏବଂ ଆଶା ଓ ବିଶ୍ୱାସ ଅତି ଶୀଘ୍ର କେନ୍ଦ୍ର ସରକାର ଏ ଅଞ୍ଚଳର ଓଡ଼ିଶାର ଯିଏ ଜଣେ ଖଟିଖିଆ ମଜୁରିଆ ଏବଂ ସାଧାରଣ ବର୍ଗର ଲୋକଙ୍କ ପାଇଁ ଲଢ଼େଇ କରୁଥିବା ପ୍ରସନ୍ନ ପଣ୍ଡାଙ୍କ ନାଁରେ ଡାକ ଟିକଟ ଗୋଟେ ଜାରି କରିବେ ବୋଲି ମୁଁ ଅନୁରୋଧ କରିଛି ଏବଂ ନିଶ୍ଚିତ ଭାବରେ ତାକୁ ସମ୍ମାନ ଦେଇ ଅନୁରୋଧ କରିବି, ଏ ଅନୁରୋଧକୁ ରକ୍ଷା କରିବେ ବୋଲି ଆଶା ମଧ୍ୟ କରୁଛି। ତା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହେଁ, ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା, ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଯେଉଁ ଏ ପ୍ରତିମୂର୍ତ୍ତି ଆଜି ଅଛି, ତାକୁ ଠିକ୍ ଭାବରେ କିଭଳି ଭାବରେ ରକ୍ଷଣାବେକ୍ଷଣ ହେବ, ଏଇ ଜାଗାର କିଭଳି ସୌନ୍ଦର୍ଯ୍ୟକରଣ ହେବ, ଆଜି ଜନ୍ମ ଶତବାର୍ଷିକୀରେ କମ୍ ସେ କମ୍ ଜିଲ୍ଲା ପ୍ରଶାସନ ତରଫରୁ ୟାକୁ ଭଲ ଭାବରେ ପାଳନ କରିବାର ଆବଶ୍ୟକତା ଥିଲା। କିନ୍ତୁ ଇଏ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଏବଂ ପ୍ରଶାସନ ୟାକୁ ଏଭଳିଆ ଜଣେ ବରପୁତ୍ରଙ୍କୁ ଆଜି ଠିକ୍ ଭାବରେ ପାଳନ କରିନାହାନ୍ତି। ଏ କଷ୍ଟ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇପାରୁଛୁ। ନିଶ୍ଚିତ ଭାବରେ ଯେଉଁ ଭୂମିପୁତ୍ରମାନେ ସେ ଅଞ୍ଚଳ ପାଇଁ, ସାଧାରଣ ବର୍ଗର ଲୋକଙ୍କ ପାଇଁ ଯେଉଁମାନେ ଲଢ଼େଇ କରିଛନ୍ତି, ତାଙ୍କର ଯୋଗଦାନ ଅଛି। ଆଜି ସ୍ୱର୍ଗ ପ୍ରସନ୍ନ ପଣ୍ଡା ତାଙ୍କର ଜନ୍ମ ଶତବାର୍ଷିକୀରେ ଏଭଳିଆ ଦେଖି ନିଶ୍ଚିତ ଭାବରେ ନିଜ ମନରେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ପାଖରେ ଏଭଳିଆ କମ୍ ସେ କମ୍ ନ କରନ୍ତୁ, କେବଳ ଜଣେ ମାତ୍ର ଓଡ଼ିଶାର ପ୍ରବାଦ ପୁରୁଷ, ଆଉ କେହି ନାହାନ୍ତି, ଏଭଳିଆ ମନୋଭାବ ଠିକ୍ ନୁହେଁ। ତା ସାଙ୍ଗେ ସାଙ୍ଗେ ଆମେ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଏବଂ ଗର୍ବ ଅନୁଭବ କରୁଛୁ ଏ ମାଟିର ପ୍ରସନ୍ନ ପଣ୍ଡାଙ୍କ ପାଇଁ ଏବଂ କେନ୍ଦ୍ର ସରକାର ପାଖରେ ଯେଉଁ ଅନୁରୋଧ କରିଛୁ ଡାକ ଟିକଟ ପାଇଁ, ତାହା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା କରୁଛୁ। ଦେଖନ୍ତୁ, ପ୍ରସନ୍ନ ପଣ୍ଡା ଓଡ଼ିଶା ଇତିହାସରେ ଜଣେ ଯୁଗଜନ୍ମା ପୁରୁଷ, ବାସ୍ତବରେ ଗରିବ ଲୋକମାନଙ୍କ ପାଇଁ ନିରାଡ଼ମ୍ବର ଜୀବନ କିଭଳି ଭାବରେ ଜିଇଁକି ସାଧାରଣ ଲୋକଙ୍କ ପାଇଁ କିଭଳି ଜିଉଁଥିଲେ, କିଭଳି ଲଢ଼େଇ କରୁଥିଲେ ତାର ଉଦାହରଣ। କିନ୍ତୁ ଆଜି ଯେଉଁମାନେ ତାଙ୍କର ଦାୟାଦ ଭାବରେ ଭୂମିରେ ପ୍ରତିନିଧିତ୍ୱ କରୁଛନ୍ତି, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଗରିବ ଲୋକର ତଣ୍ଟି ଉପରେ ଛିଡ଼ା ହେଇ ନିଜର ବେପାରର ଅଟ୍ଟାଳିକା ନିର୍ମାଣ କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ନିଶ୍ଚିତ ଭାବରେ ପ୍ରସନ୍ନ ପଣ୍ଡାଙ୍କର ଆତ୍ମା ଯେଉଁଠି ବି ଥିବ, ଏଭଳିଆ ଜନପ୍ରତିନିଧିମାନଙ୍କୁ ଦେଖିକି, ଏଭଳିଆ ଅବସ୍ଥା ଦେଖିକି ତାଙ୍କ ମନରେ କଷ୍ଟ ହେଉଥିବ।
ଦେଖନ୍ତୁ ଆଜ୍ଞା, ଆମର ପ୍ରସନ୍ନ ପଣ୍ଡା ଆମର ଯିଏକି ଅଞ୍ଚଳ ପ୍ରବାଦ ପୁରୁଷ, ସେ ଆମର ଅଞ୍ଚଳ ପାଇଁ ବହୁତ କିଛି କରିଯାଇଛନ୍। ତାଙ୍କୁ ଦଳ ମାନେ ଗତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ଆଜି ସମସ୍ତେ ଆମ ଅଞ୍ଚଳର ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ତାଙ୍କ ଜନ୍ମ ଶତବାର୍ଷିକ ଉତ୍ସବରେ। କିନ୍ତୁ ଦୁଃଖର କଥା, ଏଠି ଜିଲ୍ଲା ପ୍ରଶାସନ ଯାହାକି ଆମର ପ୍ରବାଦ ପୁରୁଷଙ୍କ ଜନ୍ମ ମାନେ ଶତବାର୍ଷିକ ତାଙ୍କର କୌଣସି ଆୟୋଜନ କରାଯାଇନାହିଁ। ଆପଣ ଦେଖିପାରୁଥିବେ, ଗୋଟେ ଆମର ମହାନ ବ୍ୟକ୍ତିତ୍ୱଙ୍କ ଉପରେ ଯେଉଁ ମାନେ ଶ୍ରଦ୍ଧାଞ୍ଜଳି ଦେବା କଥା ସେଟା କରାଯାଉ ନାହିଁ। ଆଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଆମ ଅଞ୍ଚଳ ପାଇଁ, ଆଜି ସେ ସ୍ୱପ୍ନଟା ମାନେ ଆଜିର ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି ତାକୁ ଧୂଳିସାତ କରିଦେଉଛନ୍ତି। ତ ଆଗାମୀ ଦିନରେ ଏପରି ଯେମିତି ନ ହେଉ ତାକୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ। ଆଉ ଯେହେତୁ ତାଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ଚାଲିଛି, ସେ ଆଗାମୀ ଦିନକେ ମାନେ ଆମ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରିକି ମାନେ ଅଞ୍ଚଳ ପାଖକୁ ଯିବା, ଏହା ମୋର ମତ। ତାଙ୍କର ଅବଦାନ ଆଜ୍ଞା ଅଞ୍ଚଳବାସୀ କେବେ ଭୁଲି ପାରିବେ ନାହିଁ। କିନ୍ତୁ ବହୁତ ଦୁଃଖର ବିଷୟ ଅଛି, ଏବେ ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି ଆମର ଅଞ୍ଚଳକୁ ପୁରା ପ୍ରଦୂଷିତ କରିଦେଇଛନ୍ତି। ପୁରା ଆମର ଝାରସୁଗୁଡ଼ା ଯେଉଁଠିକି ମାନେ ଆସରେ ଏବେ ବେଦାନ୍ତ ଭୂଷଣର ଆସରେ ପୁରାପୁରି ପୋତି ହେଇଗଲାଣି। ଆଉ ଆସ କାରବାର କରିକି ଏବେ ଜନପ୍ରତିନିଧି ମାନେ ନିଜର ଧନ ସମ୍ପତ୍ତି ବନଉଛନ୍ତି। ଆଉ ଅଞ୍ଚଳ ପ୍ରତି ତାଙ୍କର ବିଲକୁଲ ବି ଶ୍ରଦ୍ଧା ନାହିଁ, କାହିଁ ଅଞ୍ଚଳ ପ୍ରତି ତାଙ୍କ ପ୍ରୀତି ନାହିଁ। ଯେଉଁଟାକି ଆଜି ଆମର ଯେଉଁ ପ୍ରସନ୍ନ ପଣ୍ଡା ଉପରେ ଥାଇକି ବି ତାଙ୍କୁ ଦେଖିକି ଏବେ ଯେଉଁ ଆମର ପରିସ୍ଥିତି ହେଇଛି, ବହୁତ ଦୁଃଖିତ ଅନୁଭବ କରୁଥିବେ, ତାଙ୍କ ଆତ୍ମା ଶାନ୍ତିରେ ନଥିବ। ତ ଏ ବିଷୟରେ ଅଞ୍ଚଳବାସୀ ଚିନ୍ତା କରିବା କଥା। ଆଉ ନିଶ୍ଚିତ ରୂପରେ ଯେଉଁ ଜନପ୍ରତିନିଧିମାନେ ଏ ଆଜି ଝାରସୁଗୁଡ଼ା ଜିଲ୍ଲାର ଅବସ୍ଥା କରିଛନ୍ତି, ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମର ଅଞ୍ଚଳବାସୀମାନେ ଜବାବ ଦେବେ।